84 କାଦୁଆଣି ଫୁଟବଲ କମିଟି ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବିଶୋଇ ସରପଞ୍ଚ କରୁଣାସାଗର ମାଣ୍ଡିଙ୍କ ସଂଯୋଜନାରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 8ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ ତଥା କାଦୁଆଣି ମାଟିର ଝିଅ ଡକ୍ଟର ପ୍ରିୟଙ୍କା ମାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସାଂସଦ ନବଚରଣ ମାଝୀ, ବିଧାୟକ ଭାଦବ ହାଁସଦା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ବିଦୁସ୍ମିତା ଦେଓ, ସମିତି ସଭ୍ୟ କାସୁ ମାଝୀ, ଦିଲୀପ ଗିରି, କୁନିରାଣୀ ବେହେରା, ଗୀତାଞ୍ଜଳି ଗିରି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଦିବସରେ ଅନୁଷ୍ଠିତ ଫାଇନାଲ ଖେଳ ବାରିପଦାର କିଷାନ ବ୍ରଦର୍ସ ଓ ପଶ୍ଚିମବଙ୍ଗର ଶାଳବଣୀ ଶ୍ରୀତମ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିଷାନ ବ୍ରଦର୍ସ ଦଳ ଚାମ୍ପିୟନ ହୋଇଥିବା ବେଳେ ଶାଳବଣୀ ଶ୍ରୀତମ ଦଳ ରନର୍ସ ଅପ୍ ହୋଇଛି। ବିଜେତା ଦଳକୁ 2 ଲକ୍ଷ, ରନର୍ସ ଅପ୍ ଦଳକୁ 1,50,000 ଟଙ୍କା କମିଟି ପକ୍ଷରୁ ପ୍ରଦାନ କରାଯାଇଥିଲା। କମିଟି ଉପସଭାପତି ଜିତରାଇ ଲୋହାର, ସମ୍ପାଦକ ମାର୍ଶାଲ ମାଣ୍ଡି ସହ କ୍ଷେତ୍ରମୋହନ ସୋରେନ, ଚିତ୍ତ ହେମ୍ବ୍ରମ ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।